ଆକ୍ଚୁଆଲି କ'ଣ ହେଉଛି ନ ହେଉଛି ମୁଁ କିଛି ବି ବୁଝିପାରୁନି। ବେଳକୁ ବେଳ ମୁଁ ଅଧିକ କନଫ୍ୟୁଜ୍ ହେଇଯାଉଛି। ଖୁସି ମୋ ସହିତ କଥା କ'ଣ ପାଇଁ ହେଉନାହାନ୍ତି? ଖୁସି ମୋ ସହିତ ଏମିତି କ'ଣ ପାଇଁ ବ୍ୟବହାର କରୁଛନ୍ତି? କାହିଁକି ଆଭଏଡ଼ କରୁଛନ୍ତି? ମୁଁ ବୁଝିପାରୁନି ଏବେ ଏମିତି କ'ଣ କରିଦେଲି ଯେ ସିଏ ମୋତେ ଏମିତି ଇମୋସନାଲି ଟର୍ଚର କରୁଛନ୍ତି।
ତମେ ମୋଠୁ ଦୂରରେ ରୁହ ଜୟ, ମୋ ପାଖକୁ ଜମା ବି ଆସ। ଛାଡ଼ ମତେ, ମୋ ରୁମରୁ ଚାଲିଯାଅ। Leave me alone, Jay.
ନାଇଁ, ହେଲେ ମୁଁ ବି ଏତେ ସହଜରେ ଆକୁ ଛାଡ଼ିବିନି। ଜାଣିପାରୁନି ସିନା, କିନ୍ତୁ ୟା ଭିତରେ କିଛି ନା କିଛି ଗୋଟେ ନିଶ୍ଚୟ ହେଇଯାଇଛି। ନାଇଁ, ମୋତେ ଯେମିତି ବି ହଉ ଖୁସିଙ୍କ ସାଙ୍ଗରେ କଥା ହେବାକୁ ହିଁ ପଡ଼ିବ।
କ'ଣ ପାଇଁ ଜୟ, ତମେ ମୋ ସାଙ୍ଗରେ ଏମିତି କ'ଣ ପାଇଁ କଲ? ମୋ ଭାବନା ସାଙ୍ଗରେ ତମେ ଏମିତି କ'ଣ ପାଇଁ ଖେଳିଲ? ମୁଁ ମୋ ଜୀବନରେ ପ୍ରଥମ ଥର ପାଇଁ ପ୍ରେମ କରିଥିଲି, ପ୍ରଥମ ଥର ପାଇଁ କାହାକୁ ଭଲ ପାଇଲି, ତମକୁ ମୁଁ ମୋ ମନ ଦେଲି, ହେଲେ ତମେ ମୋ ମନକୁ ଏତେ ନିଷ୍ଠୁର ଭାବରେ ଭାଙ୍ଗିଦେଲ।
ପ୍ରେମରେ ପାପ କେତେ, ପୁଣ୍ୟ କେତେ, ଫୁଲ କେତେ, କଣ୍ଟା କେତେ, ଜଣା ତ ନଥିଲା ମତେ। କାଇଁ ଭଲ ପାଉଥିଲି ତତେ, ଓ କାଇଁ ଭଲ ପାଉଥିଲି ତତେ।
ପ୍ରେମରେ ସତ କେତେ, ମିଛ କେତେ, ହସ କେତେ, ବିଷ କେତେ, ଜଣା ତ ନଥିଲା ମତେ। କାଇଁ ଭଲ ପାଉଥିଲି ତତେ, ଓ କାଇଁ ଭଲ ପାଉଥିଲି ତତେ।
I love you, Khushi.
ହୋ ବେହିସାବୀ ପ୍ରେମିକ ମୁଁ ହିସାବ ରଖେ ନା, ଭଲ ପାଇବାକୁ ନେଇ ଅଙ୍କ କଷେ ନା।
ଭଲ ପାଇବାରେ ମୋର ଛଳନା ନଥିଲା, ଟିକେ ମୁଁ ଭୁଲ ପାଇଁ ସବୁ ତୁଟିଗଲା।
ପ୍ରେମରେ ମିଳେ
ନାଇଁ, ମୋତେ ଯେମିତି ବି ହଉ ଖୁସିଙ୍କ ସହିତ କଥା ହେବାକୁ ହିଁ ପଡ଼ିବ।
କ୍ଷତି କେତେ, ଜଣା ତ ନଥିଲା ମତେ। କାଇଁ ଭଲ ପାଉଥିଲି ତତେ, ଓ କାଇଁ ଭଲ ପାଉଥିଲି ତତେ।
ପ୍ରେମରେ ସୁଖ କେତେ, ଦୁଃଖ କେତେ, କୋହ କେତେ, ଲୁହ କେତେ, ଜଣା ତ ନଥିଲା ମତେ।
ଖୁସି,
କାଇଁ ଭଲ ପାଉଥିଲି ତତେ, ଓ କାଇଁ ଭଲ ପାଉଥିଲି ତତେ।
ଖୁସି, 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 ପ୍ଲିଜ୍ ପ୍ଲିଜ୍ ଖୁସି ଟିକେ କବାଟ ଖୋଲ। ପ୍ଲିଜ୍ ପ୍ଲିଜ୍ ଖୁସି ଟିକେ କବାଟ ଖୋଲ।
ଭୁଲିବାକୁ
ମୋ ସହିତ ଟିକେ କଥା ହୁଅ।
ଭଲ ପାଇ ହାରିଲି।
କ'ଣ ହେଇଛି ମତେ ଟିକେ ଖୋଲିକି ତ କୁହ। ମୁଁ ଜାଣିଛି ଖୁସି, ତମେ ରୁମ୍ ଭିତରେ ଅଛ ଆଉ ମୋ କଥା ଶୁଣିପାରୁଛ।
ପାଇଁ ତତେ ଭଲ ମୁଁ ପାଇନି, ଭୁଲ ପାଇଁ ସଜା ଦେ କ୍ଷମା ବି ଚାହୁଁନି।
ପ୍ରେମରେ ଭୁଲ କେତେ, ଠିକ କେତେ,
ଖୁସି, ଖୁସି, ପ୍ଲିଜ ଏମିତି କରନି, ମତେ ବହୁତ କଷ୍ଟ ହଉଛି।
ନଥିଲା ମତେ।
ମୁଁ କି ଭୁଲ କରିଛି ମୁଁ ନିଜେ ବି ଜାଣିପାରୁନି।
ଭଲ ପାଉଥିଲି ତ।
ଖୁସି, ପ୍ଲିଜ ମୋ ସହିତ କଥା ହୁଅ, ପ୍ଲିଜ ଟିକେ କଥା ହୁଅ।
ଭଲ ପାଉଥିଲି ତତେ।
ପ୍ରେମରେ ଖରା କେତେ, ଛାଇ କେତେ, ଜହ୍ନ କେତେ, ଜୁଇ କେତେ, ଜଣା ତ ନଥିଲା ମତେ। କାଇଁ ଭଲ ପାଉଥିଲି ତତେ, ହୋ କାଇଁ ଭଲ ପାଉଥିଲି ତତେ। ଧୋକା ଦବା ଯଦି ଥିଲା କାଇଁ ପୁଣି ଜାଣି ଚାଲେ ନିଜକୁ ମୁଁ ନିଜ ହାତେ। କାଇଁ ଭଲ ପାଉଥିଲି ତତେ, ହୋ କାଇଁ ଭଲ ପାଉଥିଲି ତତେ।
କାଇଁ ଭଲ ପାଉଥିଲି ତତେ, ଓ କାଇଁ ଭଲ ପାଉଥିଲି ତତେ।
ଜୟ, ଜୟ, ହେ ଜୟ, ଆରେ ତୁ ସାରା ରାତି ଏମିତି ବସିଥିଲୁ, ଟିକେ ବି ଶୋଇନୁ? ଇଏ କ'ଣ, ତୁ ଡ୍ରେସ୍ ବି ବଦଳେଇନୁ? କ'ଣ ହେଇଛି ଜୟ, ତୁ ଠିକ୍ ଅଛୁ ନା?
ହଁ, ନାଇଁ ଜେଜେମା, ସବୁ ଠିକ୍ ଅଛି, ବାସ୍ ଖାଲି ଟିକେ ବସି ବସି ଆଖି ଲାଗିଯାଇଥିଲା।
କାଲି ରାତିରେ ସାବି ମୋ ପାଖରେ ଶୋଇପଡ଼ିଥିଲା, ଆଉ ସକାଳୁ ଉଠୁ ଉଠୁ ସିଏ ତ ପାପାକୁ ଖୋଜୁଛି।
ଓଲୋ ମୋ ପ୍ରିନ୍ସେସଟା।
ନେ।
ଆଚ୍ଛା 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 ଆଚ୍ଛା। ଓଲୋ, କ'ଣ ବାପାକୁ ଗୁଡ୍ ମର୍ଣ୍ଣିଂ କହିବାକୁ ଆସିଛୁ ମୋ ଛୁଆ? Good morning my baby girl.
ଆଚ୍ଛା ହଉ ହଉ, ତମେ ବାପା ଝିଅ କଥା ହଉଥା, ମୁଁ ତୋ ପାଇଁ ଚା ନେଇକି ଆସୁଛି।
ଆଜ୍ଞା ଜେଜେମା। ସେ କଲ୍ କି ମେସେଜ କିଛି ବି କରିନାହାନ୍ତି। ଖୁସିଙ୍କ ରୁମ୍ର କବାଟ ବୋଧେ ଖୋଲା ହେଲା, ସିଏ ବୋଧେ ଏବେ ବାହାରକୁ ବାହାରିବେ। ମୋତେ ଯାଇ ତାଙ୍କ ସହିତ କଥା ହେବାକୁ ପଡ଼ିବ। ଆଚ୍ଛା ମୋ ମାଇ, ଟିକେ ଶୋଇଥାଅ, ବାପା ସାଙ୍ଗେ ସାଙ୍ଗେ ଯାଇକି ଆସିବେ, ଠିକ୍ ଅଛି? ଖୁସି, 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 ପ୍ଲିଜ ମୋ କଥା, ଖୁସି।
ଜୟ, ତୁ ଖୁସି କ'ଣ ପାଇଁ ଡାକୁଥିଲୁ? ତାର ଆଜି ସକାଳ ସକାଳ ଡ୍ୟୁଟି ଥିଲା ତ, ସେଇଥିପାଇଁ ସେ ଚାଲିଗଲା। ଆଚ୍ଛା, ସାବିକୁ ନେଇ ତୋର କ'ଣ କିଛି କାମ ଥିଲା କି?
ନାଇଁ ଜେଜେମା, କିଛି କଥା ନାହିଁ, ମୁଁ ଖୁସିଙ୍କ ସାଙ୍ଗରେ ପରେ କେତେବେଳେ କଥା ହେଇଯିବି।
ହଉ, ତୁ ଚା ନେ।
ମିଷ୍ଟର ବୋଷଙ୍କ ଫୋନ୍। ଆଜ୍ଞା ମିଷ୍ଟର ବୋଷ, କୁହନ୍ତୁ।
ମିଷ୍ଟର ଜୟ, ଆପଣ ଟିକେ ଯେତେ ଶୀଘ୍ର ସମ୍ଭବ ଅଫିସକୁ ଚାଲି ଆସନ୍ତୁ। ଆପଣଙ୍କୁ ଆଜି ହିଁ ସବୁତକ ଡକୁମେଣ୍ଟରେ ସାଇନ୍ କରି ସବମିଟ୍ କରିବାକୁ ହେବ, ତା ନହେଲେ ଡିଲ୍ ଆମ ହାତରୁ ଚାଲିଯିବ।
ନାଇଁ, ଏମିତି କେମିତି ଚାଲିଯିବ? ଆପଣ ଗୋଟେ କାମ କରନ୍ତୁ, ମୁଁ ଯେତେ ଶୀଘ୍ର ହେବ ଅଫିସରେ ଆସି ପହଞ୍ଚୁଛି। ଓକେ, ଠିକ୍ ଅଛି। Yeah, have a good day.
ଆପଣଙ୍କୁ ବି ବହୁତ ବହୁତ ବଧେଇ। ଆରେ ହଁ, ସିମି ଆଉ ଜୟର ବାହାଘର ଆପଣ ପକ୍କା ବୋଲି ଭାବି ନିଅନ୍ତୁ। ଆରେ ଆମେ ତ ଏବେଠୁ ସିମିକୁ ଆମ ବୋହୂ ବୋଲି ମାନି ସାରିଲୁଣି। ଆପଣ ଆଉ କାହିଁକି ଡେରି କରୁଛନ୍ତି? ଜମା ବି ଡେରି କରନ୍ତୁନି। ଆପଣ ଆପଣଙ୍କ ଯେତେ ସବୁ ବନ୍ଧୁବାନ୍ଧବ ଅଛନ୍ତି ସମସ୍ତଙ୍କୁ କହିଦିଅନ୍ତୁ ଯେ ଆପଣଙ୍କ ଝିଅର ବାହାଘର ପଦ୍ମଶ୍ରୀ ପଣ୍ଡିତ ଓମକାର ମହାପାତ୍ରଙ୍କର ଏକମାତ୍ର ପୁତ୍ର ଜୟ ସାଙ୍ଗରେ ହବାକୁ ଯାଉଛି। ହଁ, ଆପଣ ଆପଣଙ୍କ ଗାଁ ଲୋକଙ୍କୁ ବି ଜଣେଇ ଦିଅନ୍ତୁ। ଆରେ ହଁ, ଆମେ ସୁବିଧା ଦେଖି ପଣ୍ଡିତଙ୍କୁ ଘରକୁ ଡାକି ପାଞ୍ଜି ଦେଖି ତିଥି ବାହାର କରି ଆପଣଙ୍କୁ ଜଣେଇଦେବୁ। ହେଲା, ହଁ, ଆଚ୍ଛା, ହଉ, ମୁଁ ରଖୁଛି। ହଁ, ମୋର ତେଣେ ବହୁତ କାମ। ହଁ, ହଉ। ମା, ସିମିର ମା ବହୁତ ଖୁସି ଅଛନ୍ତି। ସେ ଯେତେ ସବୁ ବିଧି ବିଧାନ ରୀତିନୀତି କରିବା ପାଇଁ ଗୋଡ଼ ଟେକିକି ବସିକି ଅନେଇଛନ୍ତି ଏଠିକି ଆସିବା ପାଇଁ।
ହଁ ବୀଣା, ଆମେ ପୁରୋହିତଙ୍କୁ ଡକେଇ ଖୁବ୍ ଶୀଘ୍ର ବାହାଘର ତାରିଖ ପକ୍କା କରେଇଦେବା।
ବାବା, ଜେଜେମା, ଆମ କମ୍ପାନୀର ଲାଇସେନ୍ସ ଆପ୍ରୁଭ୍ ହେଇଗଲା। ମୁଁ ଏବେ ମୋ ନ୍ୟୁଜ୍ ଏଜେନ୍ସିର କାମ ଆରମ୍ଭ କରିପାରିବି।
ହେଲା, ତୁ ବି ଟିକେ ଖା।
ହଁ।
ମତେ ଦଉନୁ, ମୁଁ ନିଜେ ଗୋଟେ ଖାଇଦେବି।
ସବୁ ହେଲା ଯେ, ହେଲେ ଏଇଟା ହଠାତ୍ କେମିତି ହେଇଗଲା? କାଲି ଯାଇ ତ କିଛି ବି ହେଇପାରୁନଥିଲା।
ଜେଜେମା, ଏସବୁ ଯାହା ବି କିଛି ହେଇଛି ସବୁ ବାବାଙ୍କ ପାଇଁ ହେଇଛି। ବାବା ମିଷ୍ଟର ବୋଷଙ୍କ ସହିତ କଥା ହେଇ ତାଙ୍କର କିଛି ଚିହ୍ନା ପରିଚୟ ଲୋକଙ୍କ ସାହାଯ୍ୟରେ କାମ କରେଇ ଦେଇଛନ୍ତି।
ଓମ୍, ଆରେ ତୁ ତ ଏକଥା ମତେ କହିନଥିଲୁ।
ମୁଁ ଏଥିପାଇଁ କହିନଥିଲି ଯେ ମୁଁ ଚାହୁଁଥିଲି ଆଗ କାମଟା ପକ୍କା ହେଇଯାଉ, ତାପରେ ମୁଁ ସମସ୍ତଙ୍କୁ କହିବି, ବାସ୍ ସେଇଥିପାଇଁ କହିନଥିଲି।
ହଁ ବାବା, ମୁଁ ସବୁଯାକ ଡକୁମେଣ୍ଟ ସାଇନ୍ କରିକି ସବମିଟ୍ କରିଦେଇଛି। ଆଉ କେହି ବି ଆମକୁ ଏ କାମରେ ବାଧା ସୃଷ୍ଟି କରିପାରିବେନି। ଆଉ ବାବା, ଏସବୁ ଯାହା ବି କିଛି ହେଇଛି ସେସବୁ କେବଳ ଜେଜେମା ଆଉ ଆପଣଙ୍କ ଆଶୀର୍ବାଦରୁ ହିଁ ହେଇଛି।
ହଁ, ବୁଢ଼ାଟେ ହେଇଥା।
ଯଶସ୍ୱୀ ଭବ, ବହୁତ ଉନ୍ନତି କର, ଯେତେ ପାରୁଛ ଆଗକୁ ମାଡ଼ିଚାଲ, ମୁଁ ତୋ ସହିତ ଅଛି।
ବାବା, ଆପଣଙ୍କ ଆଙ୍ଗୁଠି ଧରିକି ମୁଁ ଚାଲି ଶିଖିଛି। ଆପଣ ମୋତେ ଠିକ୍ ବାଟ ଦେଖେଇଛନ୍ତି। ଆପଣ ହିଁ ଜଣେ ଆଦର୍ଶ ବାପା। କେବଳ ସେତିକି ନୁହେଁ, ଆପଣ ଜଣେ ଫ୍ରେଣ୍ଡ, ଫିଲୋସଫର, ଗାଇଡ୍। ବାବା, ସବୁବେଳେ ଆପଣ ମୋ ସହିତ ରହିବେ।
ତମେ ଆଜି ଯାଏଁ ନିଜ ବାପାଙ୍କ ଆଙ୍ଗୁଳି ଧରି ବାଟ ଚାଲୁଛ?
ଆରେ ଆରେ ଆରେ, ଇଏ ତ ସେଇ ଲୋକ ଯିଏ ସେଦିନ ପାର୍କ ବାହାରେ ଖୁସି ସାଙ୍ଗରେ ଥିଲା।
ଇଏ ତ ସେଇ ଫଟୋବାଲା ଟୋକା ଯାହା ସାଙ୍ଗରେ ସେ ଡାକ୍ତରାଣୀ ଫଟୋ ସିମି ଉଠେଇଛି। ମୁଁ ଦେଖେ ତ ଟିକେ, ଇଏ ସିଏ ନା ଆଉ କିଏ ବା? ଆରେ ହଁ ତ, ଇଏ ତ ସେଇ ଟୋକା। ହେଲେ ଇଏ ଏଠି କଣ କରୁଛି? ଏଠିକି ସିଏ କଣ ପାଇଁ ଆଇଛି? ଆଲୋ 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 ଆଲୋ।
ତମେ ମୋ ଘରକୁ ଆସିବାକୁ ସାହସ କେମିତି କଲ?
ମୋଠୁ କେହି ବି ଯଦି ମୋ କାମ ଛଡ଼େଇ ନିଏ, ତାହେଲେ ମୁଁ ତା ଛାତି ଉପରେ ଚଢ଼ି ତା ତଣ୍ଟି ଭିତରେ ହାତ ପୂରେଇ ମୋ କାମ ବାହାର କରି ଆଣେ।
ଆଉ ମୋ କାମରେ ଯିଏ ବାଧା ସୃଷ୍ଟି କରେ, ମୁଁ ସେ ବାଧାକୁ ମୂଳରୁ ଉପାଡ଼ିକି ଫୋପାଡ଼ି ଦିଏ।
ଜୟ, ଏ ଲୋକ କିଏ?
ବାବା, ଇଏ ହେଉଛନ୍ତି କୁଶଳ ଚୌଧୁରୀ। ଆଉ ଇଏ ହେଉଛନ୍ତି ସେଇ ଲୋକ ଯିଏ ମୋ ନ୍ୟୁଜ୍ ଏଜେନ୍ସିର ଲାଇସେନ୍ସକୁ ଅଟକେଇବାକୁ ଚେଷ୍ଟା କରୁଥିଲେ। ହେଲେ ଦୁଃଖର କଥା, ଫେଲ୍ ମାରିଗଲେ।
କୁଶଳ ଚୌଧୁରୀ ଲାଇଫରେ କେବେ ବି ଫେଲ୍ ମାରେନି।
ବରଂ ସେ ଅନ୍ୟମାନଙ୍କ ଜୀବନକୁ ଅସଫଳ କରିଦିଏ। ଆଉ ତମେ ତମ ବାପାଙ୍କ ଦମରେ ଲାଇସେନ୍ସ ହାସଲ କରିଛ, ଆଉ ମୋ ସାଙ୍ଗରେ ମାନେ କୋଶଲ ଚୌଧୁରୀ ସାଙ୍ଗରେ ଟକ୍କର ଦେବାକୁ ସାହସ କରୁଛ। I challenge you, ତମକୁ ଏ ଲାଇନରେ କେବେ ବି ତିଷ୍ଠେଇ ଦେବିନି।
ଏ ବେକାରିଆ ଧମକ ଚମକ ଆଉ କାହାକୁ ଯାଇ ଦିଅ, କୁଶଲ ଚୌଧୁରୀ। ହଁ, ମୋତେ କିନ୍ତୁ ପ୍ରକୃତରେ ଏଇଆ ଲାଗୁଛି ଯେ ତମେ ମୋତେ ନିଜ କମ୍ପିଟିସନ୍ ହିସାବରେ ଦେଖିକି ନା ଡରି ଯାଇଛ।
ଗୋଟେ ଲାଇସେନ୍ସ କ'ଣ ପାଇଗଲ ବୋଲି ତମେ ତ ପୁରା ଆକାଶରେ ଉଡ଼ିଲଣି। ମାନୁଛି ତମେ ଗୋଟେ ନ୍ୟୁଜ୍ ଏଜେନ୍ସି ଖୋଲିଲ, ହେଲେ ତାକୁ ଚଲେଇବା ପିଲା ଖେଳ ନୁହଁ। ଆଉ ସେଥିପାଇଁ ବ୍ରେନ୍ ପାୱାର, ମନି ପାୱାର ଆଉ ମ୍ୟାନ୍ ପାୱାର ଦରକାର ପଡ଼େ। ଆଉ ତମ ପାଖରେ ଏ ତିନୋଟି ଭିତରୁ ଗୋଟିଏ ବି ପାୱାର ନାହିଁ।
ସାବିତ୍ରୀ,